ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପାକିସ୍ତାନର ଅବସ୍ଥା ଏବେ ଶୋଚନୀୟ ହେବାରେ ଲାଗିଛି। ଭାରତର କଡ଼ା ପଦକ୍ଷେପ ନେଇ ଦେଶରେ ସୃଷ୍ଟି ହୋଇଛି ଅସ୍ଥିରତା। ଯୁଦ୍ଧ ପରିସ୍ଥିତି ପାକିସ୍ତାନୀଙ୍କ ମନରେ ସୃଷ୍ଟି କରିଛି ଭୟ। ଆଉ ଇତିମଧ୍ୟରେ ଭାରତ ଏଭଳି ଏକ ଯୋଜନା ପ୍ରସ୍ତୁତ କରୁଛି, ଯାହାର ଖୋଜ ଖବର ପାକିସ୍ତାନ ଏଜେନ୍ସି ପାଖରେ ନାହିଁ। ପୁଲୱାମା, ଉରି, ସଂସଦ ଆକ୍ରମଣ, ମୁମ୍ବାଇ ଆକ୍ରମଣ ଓ କାନ୍ଦାହାର ଅପହରଣ ପରି ଘଟଣାରେ ପାକିସ୍ତାନର ହାତ ଥିବା ନେଇ ଭାରତ ଆଗରୁ ସ୍ପଷ୍ଟ କରିଦେଇଛି। ଭାରତ ସମସ୍ତ ପ୍ରମାଣ ଏକତ୍ର କରି ପାକିସ୍ତାନକୁ ଆତଙ୍କବାଦୀ ଦେଶ ଭାବେ ଘୋଷଣା କରିବାକୁ ଚାହୁଁଛି। ଯଦି ଏଥିରେ ଭାରତ ସଫଳ ହୁଏ, ତାହେଲେ ପାକିସ୍ତାନ ପାଇଁ ବିପଦ ହିଁ ବିପଦ। ଆମେରିକା ଆତଙ୍କବାଦୀଙ୍କୁ ସହାୟତା ଘୋଷଣା କରୁଥିବା ଦେଶ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଇରାନ, ସିରିଆ, ଉତ୍ତର କୋରିଆ ଓ କ୍ୟୁବାକୁ ଆମେରିକା ଏହି ତାଲିକାରେ ସାମିଲ କରିଛି। ଆଉ ଏବେ ପାକିସ୍ତାନର ପାଳି। ସମସ୍ତ ପ୍ରମାଣ ସତ୍ତ୍ୱେ ଅବଶ୍ୟ ଆମେରିକା ପାକିସ୍ତାନକୁ ଏହି ତାଲିକାରେ ରଖିନି, କିନ୍ତୁ ଭାରତ ପହଲଗାମ ଆକ୍ରମଣ ଘଟଣା ପରେ ଆମେରିକା ଉପରେ ଚାପ ପକାଇଛି। ଲସ୍କର ଏ ତୋଇବା, ଜୈଶ ଇ ମହମ୍ମଦ ପରି ଅନେକ ଆତଙ୍କବାଦୀ ସଂଗଠନ ପାକିସ୍ତାନ ହାତ ମୁଠାରେ ରହିଛି। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଅନ୍ତର୍ଜାତୀୟ ନିୟମ। ଅନ୍ତର୍ଜାତୀୟ ନିୟମରେ ଅବଶ୍ୟ କୌଣସି ଦେଶକୁ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରାଯିବା ଅନୁମତି ନାହିଁ। ତେବେ ୟୁଏନ୍ ଓ ଆମେରିକା ପରି ଶକ୍ତିଶାଳୀ ଦେଶର ନୀତିରେ ଏହା ସାମିଲ ଅଛି। ୟୁଏନ୍ଏସ୍ସିରେ ମଧ୍ୟ ସିଧାସଳଖ କୌଣସି ଦେଶକୁ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରିବାର ନିୟମ ନାହିଁ। ରିଜଲ୍ୟୁସନ୍ 1267 ଅନୁସାରେ ବ୍ୟକ୍ତି, ଅନୁଷ୍ଠାନକୁ ଏହି ତାଲିକାରେ ସାମିଲ କରାଯାଇପାରିବ। ଏହା ହେଲେ ବିଭିନ୍ନ କଟକଣା ଲାଗୁ ହୋଇଥାଏ। ପାକିସ୍ତାନ ଆର୍ମି ପଛରେ ଭାରତ। ଭାରତ ଭଲ ଭାବରେ ଜାଣିଛି ପାକିସ୍ତାନକୁ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କରାଯାଇପାରିବ ନାହିଁ। ହେଲେ ପାକିସ୍ତାନ ଆର୍ମିକୁ ଆତଙ୍କୀ ଘୋଷଣା କରିବା ପାଇଁ ଭାରତ ଉଦ୍ୟମ ଚଳାଇଛି। ଆତଙ୍କବାଦୀ ସଂଗଠନକୁ ପାକିସ୍ତାନ ଆର୍ମି ସହାୟତା ଯୋଗାଉଥିବା ନେଇ ଅନେକ ପ୍ରମାଣ ଭାରତ ଯୋଗାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।